ଗତ 14 ତାରିଖରୁ ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଖଦୀ ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ଏବଂ ବିକ୍ରୟ ମେଳା ଖଦୀ ହାଟ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ପୌରୋହିତ୍ୟରେ ଏହି ଉଦଯାପନ ସମାରୋହରେ ବିଶିଷ୍ଟ ସମାଜସେବୀ ତଥା ବୋର୍ଡର ବରିଷ୍ଠ ସଦସ୍ୟ ଡକ୍ଟର ଅରୁନ୍ଧତୀ ଦେବୀ ମୁଖ୍ୟ ଅତିଥି, ପୂର୍ବତନ ମନ୍ତ୍ରୀ ତଥା ବୋର୍ଡର ବରିଷ୍ଠ ସଦସ୍ୟ ଡକ୍ଟର ଦେବେନ୍ଦ୍ର କୁମାର ମାନସିଂହ ଓ ବୋର୍ଡର ଅନ୍ୟ ସଦସ୍ୟ ସର୍ବଶ୍ରୀ ଅଜୟ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ତଥା ବୋର୍ଡର ଅନ୍ୟତମ ବରିଷ୍ଠ ସଦସ୍ୟ ରବି ଲାବଣ୍ୟ, ପ୍ରଶାନ୍ତ କୁମାର ମହାନ୍ତି, ସମୀର ସାମନ୍ତରାୟ, ସଦାଶିବ ଜେନା, ସରୋଜ କୁମାର ଦୋଷ, ଶ୍ରୀମତୀ ମୀନା ମାଝୀ ଅତିଥି ଭାବେ ଯୋଗଦେଇ ସେମାନଙ୍କର ବକ୍ତବ୍ୟ ରଖିଥିଲେ।
14 ତାରିଖର ଯେଉଁ ଓଡ଼ିଶା ଖଦୀ ଗ୍ରାମୋଦ୍ୟୋଗ ବୋର୍ଡ ଦ୍ୱାରା ଆୟୋଜିତ କରାଯାଇଥିଲା ଖଦୀ ହାଟ, ଯେଉଁଥିରେ ଖଦୀ ଏବଂ ଗ୍ରାମୋଦ୍ୟୋଗୀ ପ୍ରଡକ୍ଟ ସବୁ ଉତ୍ପାଦନ ସବୁ ବିକ୍ରି ହେଉଥିଲା, ସଫଳ ଭାବରେ ଆଜି ଦଶମ ଦିନରେ ପହଞ୍ଚିଛି ଏବଂ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ 10 ଦିନ ବ୍ୟାପୀ ହେଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଶିଷ୍ଟ ଗାନ୍ଧୀବାଦୀମାନେ, ବିଶିଷ୍ଟ ବିଭିନ୍ନ କର୍ପୋରେସନର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ସମସ୍ତେ ଆସିକି ଆମର କ୍ରେତା ବିକ୍ରେତା ଖଦୀ ପ୍ରେମୀମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆଜି ଜଣାପଡ଼ିବ ସମ୍ପୂର୍ଣ୍ଣ ଭାବରେ କେତେ ଟଙ୍କାର ବ୍ୟବସାୟ ହେଲା, ଆଜି ଶେଷ ସୁଦ୍ଧା ଜଣାପଡ଼ିବ। କିନ୍ତୁ ମୋର ଯାହା ଅନୁମାନ, ଯଦିଓ ଆମେ ଗତ ଥର ଅପେକ୍ଷା ଏଥରକ କମ୍ ଷ୍ଟଲ୍ କରିଛୁ, 40ଟି ଷ୍ଟଲ୍ କରିଛୁ, ତା ସତ୍ତ୍ୱେ ମଧ୍ୟ ନିଶ୍ଚିତ ଭାବରେ ଆଶାତୀତ ବ୍ୟବସାୟ ନିଶ୍ଚିତ ଭାବରେ ହେଇଥିବ ଏବଂ ମୁଁ ଆଶା କରୁଛି ଏହାଦ୍ୱାରା ଯେଉଁ ବୁଣାକାରମାନେ ଏବଂ ଉଦ୍ୟୋଗୀମାନେ, ବିଶେଷ ଭାବରେ ମହିଳା ଉଦ୍ୟୋଗୀମାନେ ବହୁତ ମାତ୍ରାରେ।
ଏହି ପ୍ରଦର୍ଶନୀର ସଫଳତାରେ ଅତିଥିମାନେ ଖୁସି ସାବ୍ୟସ୍ତ କରିବା ସହିତ ଆଗାମୀ ଦିନମାନଙ୍କରେ ବୋର୍ଡର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବିଭିନ୍ନ ଜିଲ୍ଲାରୁ ଅଂଶଗ୍ରହଣ କରିଥିବା ଅନୁଷ୍ଠାନମାନଙ୍କୁ ବୋର୍ଡ ସଭାପତି ଶ୍ରୀଯୁକ୍ତ ପାଇକରାୟ ଶୁଭେଚ୍ଛା ଜଣାଇଥିଲେ। ଗତ 21 ତାରିଖରେ ବୋର୍ଡ ତରଫରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଉତ୍ତୀର୍ଣ୍ଣ ସମସ୍ତ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ବିତରଣ କରାଯାଇଥିଲା।
ଖଦୀ ହାଟ କେମିତି ଗଲା ଆଜି ଶେଷ ସନ୍ଧ୍ୟା, ଯେହେତୁ 7-8 ଦିନ ଲାଗିକି ରହିଥିଲା ଖଦୀ ପ୍ରଦର୍ଶନୀ?
ଆମର ସଭାପତି ସଂଗ୍ରାମ କେଶରୀ ପାଇକରାୟ ଯୁବ ନେତା ଏବଂ ତାଙ୍କର ଖଦୀ ପ୍ରତି ବହୁତ ଆଗ୍ରହ ରହିଛି ଏବଂ ଖଦୀର ପ୍ରସାର ପାଇଁ ଏ ଯେଉଁ ଏକ୍ଜିବିସନ୍ ଚାଲିଥିଲା, ବହୁତ ବି ଏଠି ବିକ୍ରି ହେଇଛି ଏବଂ ଆଗାମୀ ଦିନରେ ଖଦୀ ବୋର୍ଡ଼ ପକ୍ଷରୁ କିଭଳି ଭାବରେ ଖଦୀର ବ୍ୟାପକ ପ୍ରସାର ଘଟିବ, ବିଶେଷତଃ ଓଡ଼ିଶାରେ ଆମର SHG group, ସ୍ୱୟଂ ସହାୟକ ଗୋଷ୍ଠୀ ଅଧିକ ଅଛି, ସେ ମହିଳାମାନଙ୍କୁ ଇନଭଲ୍ଭ କରେଇ ଖଦୀର କେମିତି ପ୍ରସାର ହେଇପାରିବ, ସେଇଟା ପାଇଁ ବ୍ୟାପକ ଉଦ୍ୟମ ହେଉଛି। ମହୁ ଚାଷ, ସେଥିରେ ମଧ୍ୟ ସ୍ୱାବଲମ୍ବନଶୀଳ ହେଇପାରିବେ। ଆଉ ଅନ୍ୟ ଯେଉଁ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ ଯେଉଁ ରହୁଛି, ତାର ମଧ୍ୟ ପ୍ରସାର, କିନ୍ତୁ ମେନଲି ଖଦୀର କିନ୍ତୁ ବ୍ୟାପକ ପ୍ରସାର ହେବ। ସୋସାଇଟି ଗୁଡ଼ା ଯେତିକି ରହିଛି, ଅନେକ ରୁଗ୍ଣ ଅବସ୍ଥାରେ ଅଛି।
ଖଦୀକୁ ନେଇକି ଲୋକ
ରାଷ୍ଟ୍ରପତି ମହାତ୍ମା ଗାନ୍ଧୀଙ୍କ ବିଚାରଧାରାରେ ପ୍ରତିଷ୍ଠିତ ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡ ଗାଁ ଗହଳିର ଗରିବ ବୁଣାକାର ଓ ଯୁବ ଉଦ୍ୟୋଗୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଜାତୀୟ ଅର୍ଥନୀତିରେ ପ୍ରମୁଖ କାର୍ଯ୍ୟନିର୍ବାହ କରିପାରୁଛି। ଏହି ଖଦୀ ହାଟରେ ଉପଲବ୍ଧ ଖଦୀ ବସ୍ତ୍ର, ଘରକରଣା ସାମଗ୍ରୀ, କାଷ୍ଠ ଓ ଶିଙ୍ଗ ତିଆରି ସାମଗ୍ରୀ, ଆଚାର ଓ ବିଭିନ୍ନ ପ୍ରକାର ମସଲା ଇତ୍ୟାଦି ଦର୍ଶକମାନଙ୍କ ଦ୍ୱାରା ବହୁଳ ଭାବେ ଆଦୃତ ହୋଇଥିଲା। ମାତ୍ର 40 ଗୋଟି ଷ୍ଟଲକୁ ନେଇ ଆୟୋଜିତ ଏହି ଖଦୀ ହାଟରେ ପ୍ରାୟ 1 କୋଟି ଟଙ୍କାର କାରବାର ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନେ ଏହି ଖଦୀ ହାଟରେ ଯୋଗଦେଇ ସେମାନଙ୍କ ବିଚାର ବାଣ୍ଟିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତ ଦର୍ଶକମାନେ ମନୋରଞ୍ଜନ କରିଥିଲେ। ବୋର୍ଡର ସଚିବ ଶ୍ରୀଯୁକ୍ତ ସରୋଜ କୁମାର ହୋତା ଯୋଗ ଦେଇଥିବା ସମସ୍ତ ଅନୁଷ୍ଠାନ 10 ଦିନ ଧରି ଖଦୀ ହାଟକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିଥିବାରୁ ସମସ୍ତ ଛାପା ଓ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ବୋର୍ଡର ସମସ୍ତ ଅଧିକାରୀ ତଥା କର୍ମଚାରୀମାନଙ୍କ ସହଯୋଗ ପାଇଁ ସାଧୁବାଦ ଜଣାଇଥିଲେ।
ମାନେ ଆପଣ ଜାଣନ୍ତି ଯେମିତି ଆମର ସଭାପତି କହିଛନ୍ତି, ଏଇଟା ଗୋଟେ ମାନେ ବିଚାରଧାରା। ଖଦି ଗୋଟେ କେବଳ ବସ୍ତ୍ର ନୁହେଁ, ବିଚାରଧାରା। ମୁଁ କୋରାପୁଟ ଜିଲ୍ଲାର କୋଟପାଡ଼ରୁ ଆସିଛି। କୋଟପାଡ଼ଟା ସାରା ବିଶ୍ୱରେ ପ୍ରସିଦ୍ଧ। ସେଇଟା ମାନେ ଗୋଟେ ମୌଳିକ ଖଦି, ଯାହାର କି ରଙ୍ଗ ବି ମୌଳିକ, ତାହାର ମାନେ ସୂତା ବି ମୌଳିକ, ସବୁ ସେଇଟା ଅରିଜିନାଲରୁ ସେଇଟା ଇଏ ହେଇଛି।
ସେମିତି ଗୋଟେ ଜାଗାରୁ ଆସିକି ମୁଁ ଜାଣିଛି ଯେ ଖଦିର ମହତ୍ତ୍ୱଟା କ'ଣ।
କଣ କରାଯିବା ଦରକାର ଯୋଉମାନେ ଚାହୁଁଥିବେ ଆଉ ସେମାନେ କରିପାରୁନାହାନ୍ତି, ବୁଣାକାର ମାନେ, ତାଙ୍କ ପାଇଁ କଣ କରିବା ଦରକାର?
ହଁ, ଠିକ୍। ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କୁ ଉଚିତ ସମୟରେ କେମିତି ସେମାନଙ୍କର ମଜୁରୀଟା ପାଇପାରିବେ। ଯେହେତୁ ଗୋଟେ ଗୋଟେ କପଡ଼ା ବୁଣିବା ପାଇଁ, ମାନେ ଗୋଟେ ପ୍ରଡକ୍ଟ ତିଆରି କରିବା ପାଇଁ ସେମାନଙ୍କୁ 15 ଦିନ ଖଣ୍ଡେ ଲାଗିଯାଏ।
ଖଦିର ଚାହିଦା କିପରି ଆଗକୁ ହେବ, ଏଥିପାଇଁ ଆମର ସଭାପତି ସଂଗ୍ରାମ ସାର୍ ବହୁତ ଚେଷ୍ଟିତ। ତା ସହିତ ଆମେ ମଧ୍ୟ ସଦସ୍ୟମାନେ ପ୍ରତ୍ୟେକ ଜିଲ୍ଲାରେ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଷ୍ଟାଫର ଅଭାବ, ତେଣୁ ତାର ପ୍ରଚାର ପ୍ରସାର ଟିକେ ଅଭାବ ରହୁଛି। ତଥାପି ଯେଉଁ ଖଦିର ଆଜି ଏଇଠି ଯେଉଁ ହାଟ ଗତ 10 ଦିନ ହେଲା ଚାଲିଲାଣି, ବହୁତ ସୁନ୍ଦର ତାର ବିକ୍ରୟ ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଚାଲିଛି। ତେଣୁ ଖଦି ନିଶ୍ଚିତ, ଯେଉଁ ଗାନ୍ଧୀ କହିଛନ୍ତି କାଟି ପିନ୍ଧ କୁଟି ଖାଅ, ତାହାର ଏଇ ପ୍ରଚାର ପ୍ରସାରରେ ଆଗକୁ ବଢ଼ିବ ବୋଲି ମୋର ଆଶା।
କଣ କରାଗଲେ ସେଟା ଆଉ ଟିକେ ଉନ୍ନତ ଧରଣର?
ଭୁବନେଶ୍ୱରରୁ ଶେଖ ଗୁଲଜାଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, SPN news.